ନମସ୍କାର, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ ଗୋଟେ ଗୁରୁଙ୍କ ପାଖକୁ। ସେ ଅବସରପ୍ରାପ୍ତି ଶିକ୍ଷକ। ବର୍ତ୍ତମାନ ତାଙ୍କ ସହିତ ଆଜି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମର ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣଙ୍କର ପରିଚୟଟା କ'ଣ ଟିକେ କହିବେ?
ମୋ ନାଁ ଯଦୁନାଥ ମିଶ୍ର ଆଉ ରିଟାୟାର୍ଡ଼ ପ୍ରାଇମେରୀ ଟିଚର।
ଆପଣଙ୍କର ବୟସ କେତେ ହେଲାଣି ଏବେ?
83 ବର୍ଷ।
ରିଟାୟାରମେଣ୍ଟ ବୟସ କେତେ ହେଲାଣି?
ରିଟାୟାର ହେବାର 22 ବର୍ଷ ହେଲା।
ଆଚ୍ଛା, ଆପଣଙ୍କର 83 ବର୍ଷ ଭିତରେ ବର୍ତ୍ତମାନ ଏଜୁକେସନର ଶିକ୍ଷା ବିଭାଗର କ'ଣ ଆପଣଙ୍କର ଅଭିଜ୍ଞତା ରହିଛି, ଟିକେ କହିବେ?
ଶିକ୍ଷକ ହିସାବରେ ମୋ ପିଲାଙ୍କୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼େଇଛି। ସବୁ ସବଜେକ୍ଟ ଉପରେ ପିଲାଙ୍କୁ ପଢ଼ାଏ। କେତେବେଳେ ଇଂରାଜୀ ବି ପଢ଼ାଉଥାଏ 4 କ୍ଲାସ୍ରୁ। ଆଉ ଗଣିତ ମୁଁ ଭଲ ପଢ଼ାଏ, ସାହିତ୍ୟ ଟିକେ ଭଲ ପଢ଼ାଏ। ଇଂରାଜୀ ଭାଷା ଉପରେ ବି ପିଲାଙ୍କର ଅଧିକ ନିର୍ଭୁଲ ଜ୍ଞାନ ହେଲା ଭଳି ତାଙ୍କୁ ଶିକ୍ଷା ଦିଏ।
ସେତେବେଳର ପାଠପଢ଼ା ଆଉ ବର୍ତ୍ତମାନର ଯେଉଁ ପାଠପଢ଼ା କେମିତି ଚାଲିଛି, ଟିକେ କହିବେ?
ସେତେବେଳେ ଆମେ ଶିକ୍ଷକ ଭାବରେ କେମିତି ଆମେ ନାଁ ରହିବ, ଅନ୍ୟ ଶିକ୍ଷକମାନଙ୍କଠୁ ଅଧିକ ଜାଣିବା ଶୁଣିବା ଶିକ୍ଷକ ବୋଲି ନିଜର ପ୍ରତିଷ୍ଠା ରହିଲା ଭଳି ଆମେ ହୁସିଆର ହେଇ ପ୍ରିପେୟାର ହେଇକରି ଯାଇକରି କ୍ଲାସ୍ରେ ପାଠ ପଢ଼ାଉ। ଆଉ
ଆଚ୍ଛା, ସେତେବେଳର ଗୁରୁ ଶିଷ୍ୟର ସମ୍ପର୍କ କେମିତି ଥିଲା?
ସେତେବେଳେ ଗୁରୁ ଶିଷ୍ୟ ସମ୍ପର୍କ ପୁଅ ଝିଅ ଭଳି ଥିଲା। ଆଉ ପୁଅ ଝିଅମାନଙ୍କୁ ଯେତିକି ଆମେ ଆଦର କରୁ, ସେମିତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେମିତି ସ୍ନେହ ଶ୍ରଦ୍ଧା ଦେଇ ପାଠ ପଢ଼ାଉଥିଲୁ। ଆଉ ସେମାନଙ୍କର ଜ୍ଞାନର ବିକାଶ ହେଲା ଭଳି ସାହିତ୍ୟିକ ଜ୍ଞାନ, ଓଡ଼ିଆ ସାହିତ୍ୟର ନିର୍ଭୁଲ ଲେଖା ପଢ଼ା, ଇଂରାଜୀର ନିର୍ଭୁଲ ଲେଖାପଢ଼ା, ବ୍ୟାକରଣଗତ ତ୍ରୁଟି ନଥାଇକରି କେମିତି ପାଠ ପଢ଼ା ଏଇ ପିଲାମାନେ ଜାଣିବେ ବ୍ୟାକରଣ ମୋର ସୂତ୍ର, ଆଉ ସେମାନେ ଲେଖିବା ପଢ଼ିବାରେ କିଛି ଭୁଲ ଆସିବନି, ସେଇ କାର୍ଯ୍ୟରେ ଆମେ ମୁଁ ମୋ ସମୟ ଦେଇକରି ବହୁତ ଆନନ୍ଦ ପାଉଥାଏ।
ସେତେବେଳେ ପାଠପଢ଼ା ସହିତ ଆଉ କ'ଣ କିଛି ହେଉଥିଲା, ଖେଳକୁଦ ହଉ କିମ୍ବା ସଙ୍ଗୀତ ଉପରେ ହଉ?
ହଁ, ସେତେବେଳେ ଗାଁ ଗହଳିରେ ପାଠ ପଢ଼ା ଯାହା ଆମେ ଇଏ ହୁଏ, ସେଠି ଖେଳକୁଦ ଥାଏ। ଆଉ ଏମିତିକି ବୋହୂ ଚୋରି, ଡୁଡୁ, ଆଉ ଏଥିରେ ପିଲାମାନଙ୍କର ବି ଟିକେ କଳି କେଉଁଠି ହେଇଗଲେ ତାଙ୍କୁ ଟିକେ ଜଗିବାକୁ ପଡ଼େ। ସେମାନେ ସେତେଟା ବେପରୁଆ ହୁଅନ୍ତିନି। ତାଙ୍କୁ ଟିକେ ଜଗିକରି ଆମେ ଖେଳକୁଦ ଶିଖାଉ। ଆଉ ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରକାର ଖେଳ ସବୁ ପିଲାଙ୍କୁ ଶିଖେଇକରି ଆହ୍ଲାଦିତ କରିଥାଉ। ସେମାନେ ଖୁସି ହୁଅନ୍ତି, ଆମକୁ ବି ଭଲ ଲାଗେ। ପାଠପଢ଼ା ଶେଷରେ 4ଟା ହେଇଗଲେ ଆଉ କିଛି ସମୟ ଆମେ ପିଲାଙ୍କ ସହିତ ଖେଳ।
ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ନୋ ପନିଶମେଣ୍ଟ ଜୋନ୍। ଏ ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟକୁ ଉପରେ ନେଇ କ'ଣ କହିବେ?
ହଁ, ଦଣ୍ଡମୁକ୍ତ ହେବା ଦରକାର, କିନ୍ତୁ ସେତେବେଳେ ଯେଉଁ ଦଣ୍ଡ ବ୍ୟବସ୍ଥା ଥିଲା ସେ କେବଳ ଭୟ ଦେଖିବା ପାଇଁ, ପିଲାଙ୍କୁ ଟିକେ ନିଜର ବିପଥରୁ ଟିକେ ସୁପଥ ଆଡ଼କୁ ଆଣିବା ପାଇଁ ଟିକେ ଡରାହରା ଟିକେ କରାଯାଉଥିଲା। ଆବଶ୍ୟକ ପଡ଼ିଲେ ସ୍କୁଲ ମାନଙ୍କରେ ବେତ ଗୋଟେ ଗୋଟେ ଥାଏ, ଟିକେ ମାଡ଼ ବି ଦିଆଯାଉଥିଲା। କିନ୍ତୁ ଏଇ ଘଟଣା ନେଇ କୌଣସି ଅଭିଯୋଗ ଅଭିଭାବକମାନଙ୍କ ଆଡ଼ୁ କେବେ ହେବାର ଆମେ ଜାଣିନୁ। ପିଲାକୁ କାହିଁ ବାଡ଼େଇଲେ କି ଆଖି ଦେଖେଇଲେ, ଏ ବିଷୟ କେଉଁଠି କେବେ ଆଲୋଚନା ହେବାର ଆମେ କେବେ ଜାଣିନୁ।
ନୋ ପନିଶମେଣ୍ଟ ଜୋନ୍ ହେବା ପରେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି ବୋଲି ଆପଣ ଭାବିଛନ୍ତି?
ହଁ, ପଢ଼ୁଛନ୍ତି। ଯେଉଁମାନଙ୍କର ବିଶେଷ ଆଗ୍ରହ ଅଛି ପଢ଼ୁଛନ୍ତି। କିନ୍ତୁ ଯେଉଁମାନେ ପିଲାଙ୍କ ମନର ଚଞ୍ଚଳତା ଥାଏ, ଟିକେ ବିଶୃଙ୍ଖଳା ମନୋଭାବ ଥାଏ, ସେଇ ଅଭ୍ୟାସ ଯାହାର ରହିଥାଏ, ସେ ପରିବର୍ତ୍ତନ ସହଜରେ ହୁଅନ୍ତିନି। ତାଙ୍କ ଆଉ ଧାରା ବଦଳିବା ପାଇଁ ସେମାନେ ଚାହାନ୍ତିନି।
ଫଳରେ ସେଇଟା ତାଙ୍କର ବେଶୀ ଦିନ ପର୍ଯ୍ୟନ୍ତ ରହିଯାଏ, ଭବିଷ୍ୟତ ଜୀବନ ପାଇଁ ମଧ୍ୟ ରହିଯାଏ। ଏଇ ଅସୁବିଧାଟା ଆଜିକାଲି ଶିକ୍ଷା ବ୍ୟବସ୍ଥାରେ ହେଉଛି।
ଆପଣଙ୍କର ଶିକ୍ଷକତା କରିବା ଭିତରେ ଆପଣ କେଉଁ ସବଜେକ୍ଟଟାକୁ ବେଶୀ ଗୁରୁତ୍ୱ ଦେଇ ପାଠ ପଢ଼ଉଥିଲେ ପିଲାମାନଙ୍କୁ?
ମୁଁ ଗଣିତ ଭଲ ପଢ଼ାଏ। ନିର୍ଭୁଲ ଭାବରେ ବୁଝିଲା ଭଳି ପିଲାକୁ ମୁଁ ପଢ଼ାଏ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ ତାପରେ ଇଂରାଜୀ ଆଉ ସାହିତ୍ୟରେ ମୋର ବେଶୀ ଭଲ ପଢ଼ାଇବାର ଆଗ୍ରହ। ବ୍ୟାକରଣଗତ ଭୁଲ ନଥାଇ ଯେମିତି ନିର୍ଭୁଲ ଭାବେ ପଢ଼ିବେ, କହିବେ, ଲେଖିବେ ପିଲାମାନେ, ସେଥିପ୍ରତି ସତର୍କ ରହିକରି ମୁଁ ତାଙ୍କୁ ନିଜେ ମଧ୍ୟ ଲକ୍ଷ୍ୟ ରଖିକରି ହୁସିଆର ହେଇକି ସେମାନଙ୍କୁ ଶିକ୍ଷା, ନିଜଙ୍କର ଭାଷାରେ ଭୁଲ ନ ଆସିବା, ବ୍ୟାକରଣଗତ ତ୍ରୁଟି ନ ରହିବା, ଏ ଦିଗରେ ମୁଁ ବହୁତ ଜାଗ୍ରତ ହୁଏ ଆଉ ସେ ଦିଗକୁ ଲକ୍ଷ୍ୟ କରି ନିଜର ଶିକ୍ଷାଦାନ ଦିଏ।
ଗୋଟେ ସଂସ୍କୃତ ବିଷୟରେ ଗୋଟେ ଶ୍ଲୋକଟେ ଗୋଟେ କହିବେ, ଯାହା କିଛି ହଉ, ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକଟେ କୁହନ୍ତୁ।
ଅଭୟଂ ସତ୍ୟ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନಂ ଦମସ୍ୟ ଯଜ୍ଞସ୍ୟ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମ କ୍ରୋଧ ତ୍ୟାଗରା ଶାନ୍ତିରପୈଶୁନಂ ଦୟା ଭୂତେଷୁ ଦୟା ଭୂତେଷ୍ୱଲୋଲୁପ୍ତମ ମାର୍ଦବಂ ହ୍ରୀରଚାପଳମ୍।
ଆପଣଙ୍କର ଘରେ ଏବେ କିଏ କିଏ ଅଛନ୍ତି ଏବେ?
ଘରେ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ଆଉ ବଡ଼ ପୁଅ ବୋହୂ ପାଖରେ ରହୁଛନ୍ତି। ମୋର ଅନ୍ୟ ଦୁଇଟି ପୁଅ ସେ କମ୍ପାନୀରେ ଜଣେ ଡାଇରେକ୍ଟର ଆଉ ଜଣେ ମ୍ୟାନେଜର ଅଛନ୍ତି। ସେମାନଙ୍କ ପିଲାମାନେ ବାହାରେ ପଢ଼ୁଛନ୍ତି। ଆଉ ଏଇଠି ବଡ଼ ପୁଅର ପୁଅ ଏଇଠି ପଢ଼ୁଥିଲା, ନବୋଦୟରେ ପଢ଼ୁଥିଲା। ନବୋଦୟରୁ ଯାଇକରି ବିପି ବର୍ତ୍ତମାନ ଇଞ୍ଜିନିୟରିଂ ପଢ଼ୁଛି। ଆଉ ଘରେ ସମସ୍ତଙ୍କ ସହିତ, ଭାଇ ମୋର ଚାରିଜଣ, ସମସ୍ତଙ୍କ ସହିତ ସଦ୍ଭାବ ରଖିକି ଏପର୍ଯ୍ୟନ୍ତ ମୋର ସଂସାର ଚାଲିଛି।
ଯାହା ହଉ, ଆଜି ଆମେ ଗୋଟେ ଗୁରୁଙ୍କ ସହିତ ଆଜି ଆମେ ସିଧାସଳଖ ଭାବେ ଆଲୋଚନା କରୁଥିଲୁ। ସେ ତାଙ୍କର ବୟସ ବର୍ତ୍ତମାନ 83 ବର୍ଷ ହେଲାଣି। ସେ 83 ବର୍ଷ ବୟସରେ ମଧ୍ୟ ଶୁଣିବା, ଦେଖିବା, କହିବା ଶୈଳୀ ତାଙ୍କର ବହୁତ ଠିକ୍ଠାକ୍ ଅଛି ବୋଲି ଆମେ ଯାହା ଭାବିପାରୁଛୁ, ଦେଖିପାରୁଛୁ। ଆଉ ତାଙ୍କର ଶିକ୍ଷାଗତର ଉପରେ ଯାହା କିଛି